ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ଏଇଟା ସେଇ ରାତି ଥିଲା ଯେଉଁଟାକି ବେବି ସାୱାର ଥିଲା ମୋ ଭାଉଜଙ୍କର। ସେଇଠି ରାତି 12ଟାରେ ଚାଲିଥିଲା ଏମାନଙ୍କର ସବୁ ହାଙ୍ଗାମା। ଆଉ ମୋ ପୁଅର ତ ଟୋଟାଲି ତାକୁ ନିଦ ନାହିଁ, ମୋ ଝିଅ କିନ୍ତୁ ଶୋଇପଡ଼ିଥିଲା। ଏଇଟା ଥିଲା ଲିପି, ଯିଏକି ଛୁପକେ ସେ ଛୁପକେ ସେ ଦେଖୁଥିଲା ଆଉ ଘଡ଼େଇ ବି ହେଇଯାଉଥିଲା। ଏଇଠି ମୁଁ ବସିଥିଲି ଆଉ ମୋ ପୁଅ ମୋତେ ବହୁତ ପାଗଳ କରିନେଇଥିଲା, କାହିଁକି ସମସ୍ତେ ଶୋଇଯାଇଥିଲେ, ସିଏ ହିଁ ଶୋଇନଥିଲା। ତାକୁ କହୁଥିଲି, ବାବୁ ଶୋଇପଡ଼େ, କିନ୍ତୁ ସେ ଶୋଇବାର ଜମା ଭାବୁ ନଥିଲା କି ମୁଁ ଏତେ ମୁଣ୍ଡ ଖରାପ ହେଇଯାଇଥିଲା ମୋର। ଲାଷ୍ଟକୁ ରେନି କହିଲି, ରେନି ପ୍ଲିଜ୍ ଦୟା କରିକି ତାକୁ ତୁ ଟିକେ ଶୁଆଇ ଦେ। ତ ସିଏ କହିଲା, ରହ, ମୁଁ ଟିକେ ପ୍ରାର୍ଥନା କରିସାରେ, ତାପରେ ତାକୁ ମୁଁ ଶୁଆଇଦେବି। ତ ସେଇଥିରେ ବି ସେ ଶୋଇନଥିଲା, ପୁରା ମିଟିକୁ ମାଟି କରିକି ଅନଉଥିଲା। କିଛି ସମୟ ହେଇସାରିଲା ପରେ ଆମେ ଭାବିଲୁ, ଚାଲ, ରାତି ତ ହେଇସାରିଲାଣି, ଅଧା ଲୋକ ତ ଶୋଇସାରିଲେଣି, କିଛି ଗୋଟେ ଖାଇବା। ତ ମୁଁ ଲିପିକି ଡାକିଥିଲି। ଲିପି ଚୁପକେ ସେ ଅନଉଥିଲା ଆଉ କହିଲା, ଚାଲ ଆଣ୍ଟି କି ମାଉସୀ କି ଦିଦି, କିଛିଟା ସେ ଆମକୁ ଡାକେ। ତ ସେଇ ତରଫରୁ ମୁଁ ସବୁ କିଛି କହିଦେଲି। ଡାକି ସାରିଲା ପରେ ତାକୁ ଆମେ ପଠେଇ ଦେଇଥିଲୁ ମିଠା ଚୋରି କରିବା ପାଇଁ। ତ ସିଏ ମିଠା ଚୋରି କରିକି ଧରିକି ଆସିଲା ଆଉ ଦେଖାଉଥିଲା, ଦେଖ, ମୁଁ ଗୋଟେ ବଡ଼ ମିଠା ଧରି ଆସିଛି ଆଉ ତୁମେ ସବୁ ଖାଇନିଅ, କାହାକୁ କୁହନି। ଏଇଠି ରାତିରେ ତ ଆଉ କିଛି କାମ ନଥିଲା, ଭାଉଜକେ ଆମେ ସାଙ୍ଗରେ ଉଠେଇ ଦେଇଥିଲୁ। ଉଠେଇ ସାରିଲା ପରେ ଏଇଠି ସମସ୍ତଙ୍କର ଯେତିକି ଜଣଙ୍କର ସବୁ ଗିଫ୍ଟ ଥିଲା, ସବୁ କାଢ଼ି କାଢ଼ି ବସିକି ଆମେ ଦେଖୁଥିଲୁ। ମଜାମସ୍ତି ବହୁତ ହେଇଥିଲା। ଗୋଟେ ବହୁତ ସୁନ୍ଦର ଗଣେଶଟିଏ ଗୋଟେ ଥିଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା। ସେସବୁ ଦେଖି ସାରିଲା ପରେ ପୁଣି ମୋ ଦିଦି ଏଇଠି ପୁରା ମଜାମସ୍ତି କରିକି ହସି ନେଉଥିଲେ। ତାକୁ ଲିପି ପୁରା ଜବରଦସ୍ତି ଭାବରେ ଭିଡ଼ିଓଟା ବନାଉଥିଲା, ବୁଲେଇ ବାଙ୍କେଇ କରି ବନାଉଥିଲା ଯେ ଭିଡ଼ିଓଟା ପୁରା ଏମିତି ହେଇଯାଇଛି। ତ ତାକୁ ଆମେ କହିଥିଲୁ ଯେ ଭଲସେ ଭିଡ଼ିଓଟା ବନା, ନହେଲେ ଦେଖିବା ପାଇଁ ଅସୁବିଧା ହେବ। ତା ପରଦିନ ସକାଳ ହେଇଯାଇଥିଲା, ମର୍ଣ୍ଣିଂ ଟାଇମ୍ରେ ଏଇଟା ସମସ୍ତେ ଚାଲି ଯାଉଥିଲେ। ସମସ୍ତଙ୍କ ମନ ଟିକେ ଦୁଃଖ ଦୁଃଖ ହେଇଯାଇଥିଲା। ସମସ୍ତେ ଭାଇ ନେଇକି ସମସ୍ତଙ୍କୁ ବସଷ୍ଟାଣ୍ଡରେ ନେଇକି ଛାଡ଼ିଥିଲେ। ଏଇ ଦେଖନ୍ତୁ, ସମସ୍ତେ ଲାଷ୍ଟ ଟାଇମ୍ରେ ପଳେଇ ଯାଇଥିଲେ। ବହୁତ ମାନେ ବହୁତ ମଜାମସ୍ତି ପରେ ପୁଣି ଥରେ ରିଟର୍ଣ୍ଣ ସଜା ଘରକୁ ସିଏ ଯାଉଥିଲେ। ଏଇଠି ପୁରା ସମସ୍ତେ ଗୁଣୁପୁରର ସମସ୍ତେ ଆସିଥିଲେ ସବୁ ଗୁଣୁପୁର। ତ ଏମାନେ ସବୁ ବସି ସାରିଲେ ଆଉ ଚାଲି ବି ଗଲେ। ପୁଣି ନାନୀ ବି ଯିବାର ଥିଲା, ତାଙ୍କର ସ୍କୁଲ ଅଛି। ତ ନାନୀ ବି ଏଇଠି ରେଡ଼ି ହେଇଯାଇଥିଲେ। ନାନୀ ବି ଯିବା ପାଇଁ ରେଡ଼ି ହେଇଯାଇଥିଲେ। ନାନୀ ତାଙ୍କର ସ୍କୁଟି ତାଙ୍କେ ଧରିକି ଆସିଥିଲେ ଆଉ ତାଙ୍କର ଯେଉଁଟାକି କାଳିଆ କୁକୁର, ଯେଉଁଟାକି ତା ନାଁ ହେଉଛି କାଳୁ, ତାକୁ ବି ଧରି ଆସିଥିଲେ। ତାକୁ ବି ବସେଇକି ନେଇଯାଇଥିଲେ। ଏଇଠି ସମସ୍ତଙ୍କୁ ଟାଟା ବାଏ କରିକି ସିଏ ବି, ଏଇ ଦେଖନ୍ତୁ ତାଙ୍କ କୁକୁରଟିଏ, ସେ ବି ଟାଟା ବାଏ କରିକି ଚାଲି ଯାଇଥିଲେ ଏଇଠୁ। ପୁଣି କେତେବେଳେ କାହା ସହିତ ଦେଖାହେବ, ସେଇଟା ତ କିଛି ଜଣା ନାହିଁ। ପୁଣି ଆମେ ସମସ୍ତେ କେବେ ଏକାଠି ହେବୁ, ସେଇଟା ବି ଜଣା ନାହିଁ। ତ ହଠାତ୍ରେ ଆମର ଏକାଠି ହେବାର ଥିଲା, ତ ହେଇଗଲୁ। ଏଇଟା ରାତିରେ ବାହୁଡ଼ା ଯାତ୍ରା ଆମେ ବୁଲିବାକୁ ଯାଇଥିଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେମିତି ହେଲେ ବି ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ ଦେବେ। ନମସ୍କାର, ଜୟ ଜଗନ୍ନାଥ।